ବୈପାରିଗୁଡା ବ୍ଲକରେ ଶନିବାର ଏବଂ ରବିବାର ସଟଡାଉନ, ବୈପାରିଗୁଡା ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର ଆରମ୍ଭ କରିସାରିଲାଣି। ଗାଁ ଗହଳିରେ ଥିବା ସଙ୍ଗରୋଧକକ୍ଷକୁ ବାହାର ରାଜ୍ୟର ପ୍ରବାସୀମାନେ ଆସି ରହୁଥିବା ବେଳେ ସେମାନଙ୍କଠାରୁ ଏବେ ଧୀରେ ଧୀରେ କରୋନା ପଜିଟିଭ ବାହାରୁଥିବା ବେଳେ ବୈପାରିଗୁଡା ବ୍ଲକରେ ମଧ୍ୟ ୬ ଜଣ କରୋନା ଚିହ୍ନଟ ହୋଇଛନ୍ତି। କେତେବେଳେ କଣ୍ଟେନମେଣ୍ଟ ତ ପୁଣି କେତେବେଳେ ବଫର ଜୋନ୍, କେତେବେଳେ ଦୋକାନ ବଜାର ୨ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହିଛି। ତାହାରି ମଧ୍ୟରେ ଏବେ ପ୍ରଶାସନ ପକ୍ଷରୁ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଯିବା ବେଳେ ଏ ନିୟମକୁ ମଧ୍ୟ ଅଞ୍ଚଳବାସୀ ମାନିଥିବାର ଦେଖିବାକୁ ମିଳିଛି। ଏ ସଟଡାଉନ ସମୟରେ ବୈପାରିଗୁଡା ପୋଲିସ ତାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଦିବାରାତ୍ରି କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ସରକାର ଏବଂ ପ୍ରଶାସନ ଶନିବାର ଓ ରବିବାର ବୈପାରିଗୁଡା ବ୍ଲକକୁ ସଟଡାଉନ ଘୋଷଣା କରିବା ପରେ ପୋଲିସ ବିଭାଗ ତରଫରୁ ଜନସାଧାରଣଙ୍କୁ ସଚେତନ କରାଇବା ସହିତ କୌଣସି ଜରୁରୀ କାର୍ଯ୍ୟ ନଥିଲେ ରାସ୍ତାକୁ ନ ବାହାରିବା ପାଇଁ ନିଜେ ରାଜରାସ୍ତାକୁ ଆସି ବୁଲି ବୁଲି ବୁଝାଉଛନ୍ତି ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ଅଂଶୁମାନ ଦ୍ୱିବେଦୀ, ଡିଏସ୍ପି ପ୍ରୋବେସନର, ଏବେ ଓଆଇସି ଇନଚାର୍ଜ ଅଛି ବୈପାରିଗୁଡ଼ା ପୋଲିସ ଷ୍ଟେସନର। ଯେମିତି ଆପଣ ଦେଖୁଛନ୍ତି, ଆମର ଗତକାଲି ଆନାଉନ୍ସମେଣ୍ଟ ହେଇଥିଲା କି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ 31 ଜୁଲାଇ ଯାଏ ସମସ୍ତ ଶନିବାର ଏବଂ ରବିବାର ଆମ ମାର୍କେଟ ପୁରା ସଟଡାଉନ୍ ରହିବ। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ବ୍ୟାପୁଛି ଏବଂ ଆମ ବ୍ଲକରେ ମଧ୍ୟ ଇସ୍ୟୁଜ୍ ବାହାରି ସାରିଲାଣି, ତେଣୁ କୋରାପୁଟ ଜିଲ୍ଲାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମହୋଦୟ ପ୍ରତ୍ୟେକ ଶନିବାର ରବିବାର ଯେମିତି ସଟଡାଉନର ଘୋଷଣା କଲେ ଏବଂ କାଲି ମଧ୍ୟ ବ୍ଲକ ପ୍ରଶାସନ ଆମ ତରଫରୁ ମଧ୍ୟ ଡିକ୍ଲେୟାର କରାଗଲା ସଟଡାଉନ ହେବ। ଏବଂ ଆଜି ଦେଖୁଛନ୍ତି ଆପଣ ଯେମିତି ସକ୍ସେସଫୁଲି ସଟଡାଉନ ବର୍ତ୍ତମାନ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମର ଦୁଇଟା ଗାଡ଼ି ମଧ୍ୟ ଆମେ ବୁଲାଉଛୁ ସବୁଆଡ଼େ। ବର୍ତ୍ତମାନ ମୁଁ ଦେଖେ ଦିଗାପୁର, ମୁଣ୍ଡାଗୁଡ଼ା, ଟାଙ୍ଗିନୀଗୁଡ଼ା, ବୈପାରିଗୁଡ଼ା ମେନ୍ ମାର୍କେଟ, ଦୁରାଗଡ଼ ସମସ୍ତ ଜାଗା ଚେକ୍ କରିକି ଆସିଲେଣି। ଲୋକମାନେ ଯାହା ହଉ ସେମାନେ ମାନୁଛନ୍ତି, ପ୍ରଶାସନର ନିର୍ଦ୍ଦେଶକୁ ମାନିକି ସଟଡାଉନକୁ ପାଳନ କରୁଛନ୍ତି।
ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ କ'ଣ କାରଣ ପାଇଁ ବାହାରିଛନ୍ତି ପଚାରିବା ସହିତ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ଛଡ଼ାଯାଉଥିବାର ଦେଖିବାକୁ ମିଳିଛି। ସେହିପରି ପ୍ରଥମ ଦିନର ସଟ୍ଡାଉନକୁ ବୈପାରିଗୁଡ଼ାବାସୀ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ଲୋକେ ମଧ୍ୟ ଘରୁ ରାସ୍ତାକୁ ବାହାରୁ ନଥିବାର ଦେଖିବାକୁ ମିଳିଛି। ଏସବୁ ଭିତରେ ପ୍ରଶାସନ ଆଜି ପୁଣି କଟକଣାକୁ ଆହୁରି ଜୋରଦାର କରିଛି। ବୈପାରିଗୁଡ଼ା ବ୍ଲକରେ ବୈପାରିଗୁଡ଼ାରେ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ ରହିବ ବୋଲି ଘୋଷଣା କରିଛନ୍ତି।
ସରକାରଙ୍କ ପକ୍ଷରୁ ସଟଡାଉନ କୋରାପୁଟ ଜିଲ୍ଲାରେ ଡାକରା ଦେଇଥିବା ବେଳେ ତାହା ବୈପାରିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସରକାରୀ କର୍ମଚାରୀଙ୍କ ପକ୍ଷରୁ କୋଭିଡ଼ ବିଷୟକୁ ନେଇ ତନାଘନା ବି ମଧ୍ୟ ଚାଲିଛି ଓ ବିଭିନ୍ନ ସ୍ଥାନ ବୁଲି ଦୋକାନ ବଜାର ବନ୍ଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।